ଛଳରେ କ'ଣ ବୋହି ଆସୁଛି ନା ଯମୁନାର ଜଳ। ଯେହେତୁ ଯମୁନାର ଜଳ ଦେଖିବା ପାଇଁ କୃଷ୍ଣବର୍ଣ୍ଣ ବା କୃଷ୍ଣା ବୋଲି ଯମୁନାଙ୍କୁ କୁହାଯାଏ। ସେମିତି ବଡ଼ ଠାକୁରଙ୍କ ଅଙ୍ଗର ଛଳରେ ବହି ଆସୁଛନ୍ତି ଗଙ୍ଗାଙ୍କର ଶୁଭ୍ର ଧାରା। ଯମୁନାଙ୍କର କୃଷ୍ଣ ଧାରା, ଗଙ୍ଗାଙ୍କର ଶୁଭ୍ର ଧାରା ଏବଂ ମଝିରେ ମା ଭଗବତୀ ସୁଭଦ୍ରାଙ୍କର ଶ୍ରୀଅଙ୍ଗରୁ ଝରି ଆସୁଛନ୍ତି ଗୁପ୍ତଗାମିନୀ ସରସ୍ୱତୀଙ୍କର ଶୁଭ୍ର ଧାରା। ତିନି ଜଣ ଯାକଙ୍କର ମିଳିଲା ପରେ ଇଏ କ'ଣ? କିନ୍ତୁ ତ୍ରିବେଣୀ ଶ୍ରୀକ୍ଷେତ୍ର ହେଇଯାଇଛି ତ୍ରିବେଣୀ ଏବଂ ନୀଳାଦ୍ରି ମଣ୍ଡପ ସ୍ନାନ ବେଦୀ। ସେଇ ତ୍ରିବେଣୀର ଜଳକୁ ଭକ୍ତ ଚାହିଁଛି। ଆଜି ଯଦି ବଡ଼ ଦାଣ୍ଡରେ ଥାନ୍ତା, ଇଏ ଜଳକୁ ପାଇବା ପାଇଁ କ'ଣ ବିଳମ୍ବ ହେଇଥାନ୍ତା? କେତେ ଚଞ୍ଚଳ ଏ ଜଳ ମୁଁ ପାଇବି, ଏ ଆକାଂକ୍ଷା ନେଇ ଭକ୍ତ ଆଜି ବ୍ୟତିବ୍ୟସ୍ତ ହେଉଛି, କଷ୍ଟ ପାଉଛି, କିନ୍ତୁ ପ୍ରଭୁଙ୍କର ଇଏ ଦିବ୍ୟ ଲୀଳାକୁ ମଧ୍ୟ ଅନୁଭବ କରୁଛି ବସିକି ନିଜ ଘରେ ସୁରକ୍ଷିତ ଭାବରେ ମହାପ୍ରଭୁଙ୍କର ରକ୍ଷା କରୁଣାର ରକ୍ଷା କବଚକୁ ପିନ୍ଧି ବର୍ତ୍ତମାନ ଭକ୍ତ ତାଙ୍କର ସେଇ ସ୍ନାନ ବା ଜଳ ଲାଗି ନୀତି, ଜଳ ଉତ୍ତୋଳନ, ଜଳ ଅଧିବାସ, ଜଳ ବୁହା, ଜଳ ସ୍ଥାପନ, ଜଳ ପୂଜା, ବର୍ତ୍ତମାନ ଜଳ ଲାଗି, ଏତିକି ଜଳର କାର୍ଯ୍ୟ ସରିଗଲା ପରେ ଅନ୍ୟାନ୍ୟ ନୀତି ଆଗକୁ ବଢ଼ିବ।
ଖୁବ ସୁନ୍ଦର ଭାବରେ ଜଳ ଲାଗି
ଏବଂ ଆମେ ଆଉ ଟିକେ କହିଦବା, ଏଇ ଯୋଉ ଚନ୍ଦନ ଜଳର ମହତ୍ଵ କ'ଣ ସେଇଟା ମଧ୍ୟ ଆମ ଦର୍ଶକମାନେ ଜାଣିବା ଦରକାର। କେତେ ରୋଗ ଉପଶମକାରୀ ଶକ୍ତି ଏ ଚନ୍ଦନ ଜଳରେ ଅଛି। ତଚ୍ଚନ୍ଦନ ସ୍ୟାପି ହି ଜନ ମହତ୍ୱം ଶୃଣୋତୁ ଦିବ୍ୟତ୍ର ପିବନ୍ତି ଯେ ବୈ କୁଷ୍ଠାଦି ରୋଗେଭ୍ୟ ଇହାପି ମୁକ୍ତା ଭବନ୍ତି ବାଳା ଯଦି କାକବନ୍ଧ୍ୟା ଭକ୍ଷନ୍ତି ଚେତ୍ତା ବହୁପୁତ୍ରବତ୍ୟ ଭବନ୍ତି କିମ୍ବା ସ୍ନପନେନ କଥନେନ ଦେବୀ ସର୍ବେପ୍ସିତାନି ପ୍ରଭବନ୍ତି ତେଷାଂ ମନୋରଥାସ୍ତେ ସଫଳା ଭବନ୍ତି। ଅର୍ଥାତ୍ ଇଏ ଚନ୍ଦନ ଜଳର ମହତ୍ଵ ହେଉଛି, ମାନେ ଯିଏ ତାକୁ ପାନ କରନ୍ତି, କୁଷ୍ଠାଦି ରୋଗେଭ୍ୟ ଇହାପି ମୁକ୍ତା। ବଡ଼ ରୋଗ ସେତେବେଳେ ଥିଲା କୁଷ୍ଠ ରୋଗ। ବଡ଼ ରୋଗ କହିଲେ କୁଷ୍ଠ ରୋଗ ଆମେ ବୁଝୁଥିଲେ। ଆଜିକାଲି ଆହୁରି କେତେ ରୋଗ ବର୍ତ୍ତମାନ ଆମେ ଯୋଉ ରୋଗର ସନ୍ତ୍ରାସରେ ସମଗ୍ର ବିଶ୍ୱ ତ୍ରାସିତ ହଉଛି, ତ୍ରସ୍ତ ହଉଛି, ମହାପ୍ରଭୁଙ୍କର ସେ ଚନ୍ଦନ ଜଳ ରୋଗକୁ ନାଶ କରେ ବୋଲି ଶାସ୍ତ୍ରୀୟ ସିଦ୍ଧାନ୍ତ ରହିଛି। ପୁଣି ଦ୍ୱିତୀୟରେ।